ଜନ୍ମବାର୍ଷିକ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କବିବର ରାଧାନାଥ ରାଏ ଙ୍କ ଜନ୍ମଦିନରେ ଆଜି ଟାଇମ୍ସ ନ୍ୟୁଜ ଇଣ୍ଡିଆର ସ୍ୱତନ୍ତ୍ର ଉପସ୍ଥାପନା। ପାହିଲାଣି ଘୋର ତାମସା ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଏଭଳି ଭାଷାର ଯାଦୁକର ତଥା ସ୍ୱଚ୍ଛ ଶବ୍ଦ ବିନ୍ୟାସର କାରିଗର ଆଉ କେହି ନୁହେଁ, ସେ ହେଉଛନ୍ତି କବିବର ରାଧାନାଥ ରାଏ, ଯାହାଙ୍କ ଭାବନାର ଲେଖନୀ ଓ ଭାଷା ସାହିତ୍ୟ ସହ ଥିଲା ମଧୁର ସମ୍ପର୍କ। 1848 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ କବିବର ରାଧାନାଥ ରାଏ, ଯାହାଙ୍କ ରସଗର୍ଭକ ଲେଖା ପ୍ରତ୍ୟେକ ଓଡ଼ିଆଙ୍କ ଭାବାବେଗକୁ ଅନୁଭବ କରୁଥିଲା। ତାଙ୍କର ପ୍ରତିଟି ରଚନାରେ ଥିଲା ସରସତା, ସରଳତା। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ସ୍ୱତନ୍ତ୍ରତା ଦେବା ପାଇଁ ସେ ଅହରହ ଚେଷ୍ଟା ମଧ୍ୟ କରିଥିଲେ। ଓଡ଼ିଆ ସାହିତ୍ୟକୁ କବିବର ରାଧାନାଥ ରାଏ ଦେଇଥିବା ଅନବଦ୍ୟ ସୃଷ୍ଟିଗୁଡ଼ିକ ହେଲା କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ଉର୍ବଶୀ, ଦରବାର, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ମହେନ୍ଦ୍ରଗିରି। ଏସବୁକୁ ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସାଇତି ରଖିଛି। ତୁମେ ତ ରହିବ ଯେ ମାଟି ପାଣି ଆଉ ଆକାଶର ପରମ ବ୍ୟାପୀରେ, ଛୋଟ ତାରା ଫୁଲ ହୋଇ ଯୁଗ ଯୁଗ ପାଇଁ। କବିବରଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଟାଇମ୍ସ ନ୍ୟୁଜ ଇଣ୍ଡିଆ ପରିବାର ତରଫରୁ ଭକ୍ତିପୂତ ପ୍ରଣାମ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆବାଜ।